ଆପଣମାନେ ଠିଆ ହେଇଯାଆନ୍ତୁ। ଡାହାଣ ହାତ ଆଗକୁ କରିକି ଆମେ ଶପଥ ନେବା। ଜୟ ଜଗନ୍ନାଥ। ଆମେ ଶପଥ କରୁଅଛୁ କି 2047 ସୁଦ୍ଧା ଭାରତକୁ ଏକ ଆତ୍ମନିର୍ଭର ତଥା ବିକଶିତ ରାଷ୍ଟ୍ରରେ ପରିଣତ କରିବାର ସ୍ୱପ୍ନକୁ ସାକାର କରିବା। ଆମେ ଶପଥ କରୁଅଛୁ କି ଦାସତ୍ୱର ମାନସିକତାକୁ ସମୂଳେ ନିପାତ କରିବା। ଆମେ ଶପଥ କରୁଅଛୁ କି ଦେଶର ସମୃଦ୍ଧ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ କରିବା। ଆମେ ଶପଥ କରୁଅଛୁ କି ଭାରତର ଏକତା ଅଖଣ୍ଡତାକୁ ସୁଦୃଢ଼ କରିବା ଏବଂ ଦେଶର ସୁରକ୍ଷା ପାଇଁ ସମର୍ପିତ ବ୍ୟକ୍ତି ବିଶେଷଙ୍କୁ ସମ୍ମାନ କରିବା। ଆମେ ଶପଥ କରୁଅଛୁ କି ନାଗରିକ ଭାବେ ଦେଶ ପ୍ରତି ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରିବା। ଭାରତ ମାତା କି, ଭାରତ ମାତା କି, ବନ୍ଦେ, ଜୟ ଜଗନ୍ନାଥ। ଆଜିର ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସମାପନ ଉତ୍ସବର ତିନିଦିନିଆ ଉତ୍ସବର ଉଦ୍ଘାଟନ ଦିବସରେ ମଞ୍ଚରେ ଉପସ୍ଥିତ ଥିବା ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପରମ ଆଦରଣୀୟ ଭାଇସ୍ ଚାନ୍ସେଲର ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ମହାଶୟ, ଷ୍ଟେଟ୍ ଡାଇରେକ୍ଟର NYKS Odisha ଆଦରଣୀୟ ଶ୍ରୀମତୀ ହନି ସିହ୍ନା ମହାଶୟା, ଇଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଓଡ଼ିଶାର ସବୁ ଜିଲ୍ଲାରୁ ପାଞ୍ଚଟି ପ୍ରତିଯୋଗିତାରେ ଭାଗ ନେଇକି ସଫଳ ହେଇଥିବା ସବୁ ପ୍ରତିନିଧି ଭଉଣୀ ଆଉ ଭାଇମାନେ, ଚିତ୍ରାଙ୍କନ, କବିତା ଲେଖନୀ, ମୋବାଇଲ ଫଟୋଗ୍ରାଫି, ବକ୍ତୃତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ 30ଟି ଜିଲ୍ଲାରେ 15,000ରୁ ଅଧିକା ଯୁବ ସାଥୀମାନେ ପାର୍ଟିସିପେଟ୍ କଲେ। ତା ଭିତରୁ 506 ଜଣ ପ୍ରତିଯୋଗୀ ସଫଳ ହେଇକି ଆଜି ଏଇଠିକି ଆସିଛନ୍ତି ରାଜ୍ୟସ୍ତରର ତିନିଦିନିଆ ଯୁବ ମହୋତ୍ସବର ପ୍ରତିଯୋଗିତାରେ ଭାଗ ନେବା ପାଇଁ। ତା ଭିତରୁ ବଡ଼ ଆନନ୍ଦର ସୂଚନା ଖବର, 55 ଭାଗ 278 ଜଣ ଝିଅମାନେ ଅଛନ୍ତି। ଅନେକ ଅନେକ ଅଭିନନ୍ଦନ। ମୁଁ ପ୍ରତିଯୋଗିତା, ଚିତ୍ରାଙ୍କନ, କବିତା, ବକ୍ତୃତା ଇତ୍ୟାଦି ଶୁଣିଥିଲି। ମୁଁ NYKSକୁ ଧନ୍ୟବାଦ ଦେଉଛି ଗୋଟିଏ ନୂଆ ବିଷୟରେ ପ୍ରତିଯୋଗିତା କରିଥିବାରୁ। ଭଲ ହେଇଥିବ ନିଶ୍ଚିତ ଭାବେ। ମୋବାଇଲ ଯୋଗେ ଫଟୋ ଉଠେଇବା ଆଜି ସାମାନ୍ୟ ପ୍ରଚେଷ୍ଟାରେ ଆମର ପିଲାମାନଙ୍କର ଭିତରେ ଥିବା ସୃଜନାତ୍ମକ ଶକ୍ତି, ଇମାଜିନେସନକୁ ଆଜି ଉଚ୍ଚତା ମିଳୁଛି, ଚାର ଚାନ୍ଦ ତାକୁ ଲାଗୁଛି। ଇଏ ଡ୍ରୋଣକୁ ଠିକ ସେ ଚଲେଇଲେ ଅଦ୍ଭୁତ ଚିତ୍ର ତିଆରି ହେଉଛି। ମୋବାଇଲ କ୍ୟାମେରାରୁ ଭଲ କି ସେଲ୍ଫିର ଡିଜାଇନ କଲେ ବହୁତ ଲୋକ ଉଠି ପାରୁଛନ୍ତି। ଆଗ ଫଟୋ ଉଠେଇବା ପାଇଁ ହେଲେ ସହରରେ ଥିବା ନିର୍ଦ୍ଦିଷ୍ଟ ଜାଗାରେ ଯାଇକି ଷ୍ଟୁଡ଼ିଓରେ ଫଟୋ ଉଠେଇବା ପାଇଁ ପଡ଼ୁଥିଲା। ଫଟୋ ପାଇବା ପାଇଁ ମାସ ମାସ ଅପେକ୍ଷା କରିବା ପାଇଁ ପଡ଼ୁଥିଲା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଉଠିକି ତା ଭିତରେ ହାତରେ କାରୁକାର୍ଯ୍ୟ ହେଇକି କଲର୍ ହେଉଥିଲା, ପରେ କଲର୍ ଫଟୋ ଉଠିଲା, ସିଏ ବି ସମୟ ଲାଗୁଥିଲା। ରିଲ୍ ଥିଲା, ପରେ ଡିଜିଟାଲ ହେଲା।
ଏବେ ସବୁ ବନ୍ଦ, ମୋବାଇଲ ଫୋନରେ ଏବେ ଫଟୋ ଉଠୁଛି, ଭାନ୍ତି ଭାନ୍ତି ଫଟୋ ଉଠୁଛି। ମୁଁ ନେହେରୁ ଯୁବ କେନ୍ଦ୍ରକୁ ବହୁତ ଧନ୍ୟବାଦ ଦେଉଛି, ସେମାନେ ଏଇଭଳିଆ ଏକ ନୂଆ ବିଷୟକୁ ଯୋଡ଼ିଥିବାରୁ ଆଉ ଚିରାଚରିତ ସାଂସ୍କୃତିକ ପ୍ରତିଯୋଗିତା ବି କରେଇଥିବାରୁ। ଓଡ଼ିଶା କଳା ସଂସ୍କୃତିର ଗୋଟେ ଅପାର ପ୍ରୟୋଗଶାଳା, ଅପାର ଭଣ୍ଡାର। ମୋର ପୁରା ବିଶ୍ୱାସ, ଇଏ ଯେଉଁ 15,000 ଯୁବକ ଯୁବତୀ ଭାଗ ନେଇଥିବେ, ବଡ଼ ଉଚ୍ଚ ମାନର ପ୍ରତିଯୋଗିତା ଗୁଡ଼ିକ ଜିଲ୍ଲା ସ୍ତରରେ ହେଇଥିବ। ରାଜ୍ୟ ସ୍ତରର ପ୍ରତିଯୋଗିତା ଇଏ ୟୁନିଭର୍ସିଟିରେ 3 ଦିନ ଧରିକି ହେବ। ଆଜି ତାର ଉଦ୍ଘାଟନ ଅବସରରେ ଆମେ ଏକାଠି ହେଇଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏପର୍ଯ୍ୟନ୍ତ ଯେଉଁମାନେ ଜିତିକି ଆସିଲେ, ସମସ୍ତେ ସାଧୁବାଦର ପାତ୍ର, ସମସ୍ତେ ପ୍ରଶଂସନୀୟ କାମ କଲେ। ଆପଣ ଏଇଠି ଭଲ କରିବେ। ଏଇଠୁ ପୁଣି କେତେ ଜଣ ପ୍ରତିଯୋଗୀ ଦିଲ୍ଲୀ ଯିବେ? 10।
Only 10 and other activities one one first winner.
ତା ମାନେ 14 ଜଣ ଯିବେ ଏଇଠୁ। 500 ପିଲା ଭିତରୁ 14 ଜଣ ପିଲା ଏଥିରେ ପ୍ରତିଯୋଗିତାରେ ସଫଳ ହେଇକି ଯିବେ। 15,000ରୁ 500 ହେଲେ, ମାନେ 500ରୁ 14 ହେବେ। ଇଏ ଗୋଟେ ଭଲ ପ୍ରତିଯୋଗିତା ତାମାନେ ହେବ, କଟ୍ ଥ୍ରୋଟ୍ କମ୍ପିଟିସନ୍ ହେବ। ଜଜ୍ ମାନେ ଭଲ କି ୟାକୁ ବିଚାର କରିବେ, ତାଙ୍କର ହିଁ ପରୀକ୍ଷା ହେବ। ନିଷ୍ପକ୍ଷ ଭାବେ ଆପଣଙ୍କୁ ପ୍ରତିଯୋଗୀମାନଙ୍କୁ ସିଲେକ୍ସନ୍ କରିକି ଦିଲ୍ଲୀ ପଠେଇବେ। ଦିଲ୍ଲୀରେ ବି ଆପଣ, ମୋର ଅନେକ ଅନେକ ଶୁଭେଚ୍ଛା, ଦିଲ୍ଲୀରେ ବି ଆପଣମାନେ ସମ୍ମାନିତ ହେବେ। ଏଇଟା ମୋର ପୁରା ଶୁଭେଚ୍ଛା, ପୁରା ବିଶ୍ୱାସ। ବନ୍ଧୁଗଣ, ଆମେ ଏବେ ଶପଥ ନେଲେ, 2047ରେ ଭାରତ ବିକଶିତ ହେବ, ଡେଭଲପଡ ହେବ। 47 ସୁଦ୍ଧା, ତା ଆଗରୁ ବି ହେଇଯାଇପାରେ। ଆଜି ଆମେ 2023ରେ ଏକାଠି ହେଇଛନ୍ତି। ଆଉ 25 ବର୍ଷ ପରେ, 24 ବର୍ଷ ପରେ, ଗତ ବର୍ଷରୁ ଏ କଥା ଆରମ୍ଭ ହେଲାଣି, ଗୋଟେ ବର୍ଷ ପଳେଇଲା, 24 ବର୍ଷ ପରେ ଆମ ଦେଶ 100 ବର୍ଷ ପୁରା କରିବ ସ୍ୱତନ୍ତ୍ରତାକୁ। ଅମୃତ କାଳ ୟାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ଅମୃତ ମହୋତ୍ସବର ସମାପନ ଉତ୍ସବ ମେରା ଦେଶ ମେରା ମାଟି NYKS ନେତୃତ୍ୱରେ ବଡ଼ ସଫଳତା ସହ ଦେଶରେ ଆୟୋଜନ କରାଯାଇପାରିଛି। 30 ଅକ୍ଟୋବରରେ, ମାନେ ମାସେ ବି ହେଇନି, ଆମେ ସମସ୍ତେ ଦିଲ୍ଲୀରୁ ଫେରିଥିବା, ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ଶୁଣିଥିବା, ଆଗାମୀ 24 ବର୍ଷର ରୋଡ ମ୍ୟାପ୍ ସମ୍ପର୍କରେ ଆଲୋଚନା କରିଥିବା। ଆଜି ଯେଉଁ ଯୁବବନ୍ଧୁମାନେ ଏଇଠି ଉପସ୍ଥିତ ଅଛନ୍ତି, ଆଗାମୀ 24 ବର୍ଷ ଭିତରେ ଆପଣମାନେ 50 ବୟସ ପାଖାପାଖି ଥିବେ। କି 50ଠୁ ଟିକେ କମ୍ ଥିବ, କି 50ଠୁ ଟିକେ ଉପରେ ଥିବ। ଆପଣମାନେ ସୌଭାଗ୍ୟଶାଳୀ। ଆମ ଦେଶ ଯେତେବେଳେ ଚରମ ବୈଭବକୁ ପହଞ୍ଚିବ, ଚରମ ବୈଭବକୁ ପହଞ୍ଚିଲା ବେଳେ ଆମ କାନ୍ଧ ଉପରେ ଭରା ଦେଇକି ଏ ଦେଶ ଚାଲୁଥିବ, ଆମେ ନେତୃତ୍ୱ ତାର ନେଉଥିବା, ଆମ ଉପରେ ଗୁରୁ ଦାୟିତ୍ୱ ଅଛି। ଏ ଗୁରୁତ୍ୱକୁ ଆପଣମାନେ ବୁଝିଛନ୍ତି। ସେଇପାଇଁ ଆମେ ଆଜି ଶପଥ ନେଲେ, ଦାସତ୍ୱର ମାନସିକତାରୁ ଦୂରରେ ରହିବା। ଦାସତ୍ୱ, ଇଂରେଜ ମାନେ, ତା ପୂର୍ବରୁ ବିଦେଶୀ ଆକ୍ରାନ୍ତା ମାନେ ଏ ଦେଶକୁ ଅକ୍ତିଆର କରିବା ପାଇଁ ଆମର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଥିଲେ, ଆମର ସଂସ୍କୃତି ସଭ୍ୟତାକୁ ନଷ୍ଟ କରିବାର ପ୍ରୟାସ କରାଯାଇଥିଲା। କିନ୍ତୁ ଏ ସତ୍ୟ ସନାତନ ବ୍ୟବସ୍ଥା, ଚିରନ୍ତନ ବ୍ୟବସ୍ଥା ଆଜି ବି ବିଦ୍ୟମାନ ଅଛି। ଏଇଟା ଆମ ସଭ୍ୟତାର ମୂଳ ଗୁଣ, ଆମ ଡିଏନ୍ଏରେ କଥା ଗୁଡ଼ିକ ଅଛି। ଆମର ଦାୟିତ୍ୱ ୟାକୁ ଏବେ ଆଗକୁ ନେବା ପାଇଁ ପଡ଼ିବ, ବିଦେଶୀ ମାନସିକତାରୁ ଦୂରରେ ରହିକି। ଆମେ ଆମ ଦେଶର ସଂସ୍କୃତି ଆଉ ସମୃଦ୍ଧିକୁ ନେଇକି, ଗୌରବକୁ ନେଇକି ଗର୍ବ କରିବାର ଆବଶ୍ୟକତା ଅଛି। ଦୁନିଆରେ ଯେଉଁଟା ନାହିଁ, ଆମ ଦେଶରେ ସେଇଟା ଅଛି, ଆମ ରାଜ୍ୟରେ ସେଇଟା ଅଛି, ଆମ ଗାଁରେ ସେଇଟା ଅଛି। ୟାକୁ ନେଇକି ପଶ୍ଚାତାପ କରିବାର ଆବଶ୍ୟକତା ନାହିଁ। କୌଣସି ବି ପଦକ୍ଷେପ ଆମର ଦେଶର ଏକତା ଅଖଣ୍ଡତାକୁ ଆଞ୍ଚ ପହଞ୍ଚେଇଲା ଭଳିଆ ନ ହଉ, ଏ ଶପଥ ଆଜି ଆମେ ନେଲେ। ସର୍ବୋପରି ନାଗରିକ ଭାବେ ଆମେ ସମସ୍ତେ ଦେଶର ନାଗରିକ, ଆଜିର ନାଗରିକ। ନାଗରିକ ଭାବେ ଆମେ କେବଳ ଅଧିକାର ମାଗିଲେ ହେବ ନାହିଁ, ଆମକୁ ଆମର କର୍ତ୍ତବ୍ୟ କଲେ ଆମର ଦାୟିତ୍ୱ ପୁରା ହେବ।
କେହି ଜଣେ କର୍ତ୍ତବ୍ୟ କଲେ, ଦାୟିତ୍ୱ ନେଲେ 10 ଜଣଙ୍କର ଅଧିକାର ପୁରା ହୁଏ। ଯଦି ସମସ୍ତେ ଅଧିକାର ପଛରେ ପଡ଼ିବେ, କର୍ତ୍ତବ୍ୟ ଓ ଦାୟିତ୍ୱର କଥାରୁ ଦୂରରେ ରହିବେ, ତାହେଲେ ଅନାଚାର, ଅବ୍ୟବସ୍ଥା ତିଆରି ହେବ ସମାଜରେ। ସଦାବେଳେ ଯୁବକମାନଙ୍କଠୁ ଏ କଥାକୁ ଅପେକ୍ଷା ରଖାଯାଇଥାଏ। ବନ୍ଧୁଗଣ, ଭାରତରେ ଆଉ ଆମ ରାଜ୍ୟରେ ଯୁବକମାନେ ସଦାବେଳେ ପ୍ରେରିତ କରିଥାନ୍ତି। ଯୁବକର ଉତ୍ସାହ, ଯୁବକର ସାହସ, ଯୁବକର କ୍ରିଏଟିଭିଟି, ନବାଚାର, ଇନୋଭେସନ ସମାଜକୁ ଦିଗ୍ଦର୍ଶନ ଦେଇଥାଏ। ଆଜି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟିଏ ନୂଆ କଳ୍ପନା ବି ଆରମ୍ଭ ହୋଇଛି, ମାଇ ଭାରତ ମେରା ଯୁବା ଭାରତ। ତା ବିଷୟରେ ଆପଣମାନେ ଅବଗତ ଥିବେ, ନଥିଲେ ଆଜି ଇଣ୍ଟରନେଟ୍ ମାଧ୍ୟମରେ ଗୁଗଲରୁ ସେ ବିଷୟରେ ଅବଗତ ହୁଅନ୍ତୁ, NYKSର ୱେବସାଇଟ୍ରୁ ଯାଇକି ଅବଗତ ହୁଅନ୍ତୁ। ଭାରତରେ ସ୍ୱୟଂସେବୀ ମନୋବୃତ୍ତିକୁ ବଢ଼ାଇବା ପାଇଁ ପଡ଼ିବ। ଏ ସମାଜ, ଦେଶ, ଜାତି, ଭାଷା, ସଂସ୍କୃତି ଏଟା ମୋର, ମୋ ଜିନିଷଟାକୁ ଖରାପ କରିବା ପାଇଁ ଦିଆଯିବ ନାହିଁ। ଏ ପ୍ରକାର ଭାବନାକୁ ଆମକୁ ତିଆରି କରିବା ପାଇଁ ପଡ଼ିବ। ଯୁବକ ସଦାବେଳେ ସେଇଭଳିଆ ଭାବେ ଆଜି ମାଇ ଭାରତ ସେ ଦୃଷ୍ଟିରେ ଗୋଟେ ବଡ଼ ମଞ୍ଚ ଆମ ସମସ୍ତଙ୍କୁ ଦେଉଛି। ଓଡ଼ିଶାରେ ତ ଯେଉଁ ଯେଉଁ ବିଷୟ ଗୁଡ଼ିକ ଆଲୋଚନା ହେଲା, ଯେଉଁ ଯେଉଁ ବିଷୟ ଗୁଡ଼ିକ ପ୍ରତିଯୋଗିତା ହେଲା, ଏଥିରେ ତ ଓଡ଼ିଆ ଲୋକଙ୍କର ନିଜସ୍ୱ ଦକ୍ଷତା ଅଛି। ବନ୍ଧୁଗଣ, ଗୋଟିଏ କଥା କେବଳ ମୁଁ ଅନୁରୋଧ କରିବି ଅନ୍ତରେ। ଆପଣମାନେ ତ ଦିଲ୍ଲୀରେ ଯାଇକି ସଫଳ ହେବେ ହିଁ ହେବେ। ମୁଁ ଗତକାଲି ଗୋଟିଏ ମଞ୍ଚରେ ଥିଲି, ଯୁବକର ଆବଶ୍ୟକତା କ'ଣ? ଯୁବକର ଆବଶ୍ୟକତା ସମ୍ମାନର ସହ, ସ୍ୱାଭିମାନର ସହ ସ୍ୱାବଲମ୍ବୀ ହେବା। ସ୍ୱାବଲମ୍ବୀ ହେବା ପାଇଁ ହେଲେ ପୁରୁଷାର୍ଥ କରିବା ପାଇଁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ। ଏଗୁଡ଼ିକ ସବୁ ଆପଣମାନଙ୍କର ମୂଳ ଗୁଣ ଅଛି। ଯୋଜନା ବନେଇବା ପାଇଁ ପଡ଼ିବ। ମୁଁ ଗତକାଲି ମୋର ଢଙ୍ଗରେ କହିଥିଲି ଯେ ଆମେ ଚାକିରି ଖୋଜିବାର ଗ୍ରୁପ୍ ହେବା ନା ଚାକିରି ଦେବାର ଗ୍ରୁପ୍ ହେବା। ମୋର କିଛି ଅନୁଭବ ବନ୍ଧୁମାନେ ମୁଁ କହୁଛି। ବିଗତ ଦିନରେ କିଛି ପିଲାମାନଙ୍କ ବିଷୟରେ ମୁଁ ଅବଗତ ହେଲି, ଯେଉଁମାନେ ସ୍ୱାଭିମାନ ବଢ଼ାଇବା ପାଇଁ, ସ୍ୱାବଲମ୍ବନ ବଢ଼ାଇବା ପାଇଁ, ନୂଆ କାମ ତିଆରି କରିବା ପାଇଁ ନିଜ ନିଜ ଢଙ୍ଗରେ। ମୁଁ ଏବେ ଗୋଟିଏ ହ୍ୱାଟ୍ସଆପ୍ରେ ଗୋଟିଏ ମେସେଜ ପଢ଼ୁଥିଲି। ଗତକାଲି ମୁଁ କହିଥିଲି ଆମେ ଓଡ଼ିଆ ପିଲାମାନେ ଚାକିରି ଖୋଜିବା, ଆଜି ତ ଆମକୁ ଚାକିରି ପାଇଁ ଆମକୁ ଯିବା ପାଇଁ ପଡ଼ୁଛି, ଆମକୁ ଯିବା ପାଇଁ ପଡ଼ୁଛି ସାତ ଦରିଆ ପାର ହେଇକି ବାହାରକୁ ଯିବା ପାଇଁ ପଡ଼ୁଛି, ଅନ୍ୟ ରାଜ୍ୟକୁ ଯିବା ପାଇଁ ପଡ଼ୁଛି, ଆମକୁ ଦାଦନ ଖଟିବା ପାଇଁ ପଡ଼ୁଛି। ଆମର ପରିଚୟ ଆଜି ବି ବାହାରେ କାମ କରିବାର ଗ୍ରୁପ ଭାବେ ଆମକୁ ବାହାରକୁ କାମ କରିବା ପାଇଁ ଯିବା ପାଇଁ ପଡ଼ୁଛି। ଆମର ଏଠି କାମ ନାହିଁ କି? ଆମ ରାଜ୍ୟରେ ସମ୍ଭାବନା ନାହିଁ କି? ବନ୍ଧୁଗଣ, ଆମ ଘରେ ରହିଲେ ଆମର ବାପା ମା, ଭାଇ ବନ୍ଧୁ ସମ୍ପର୍କ ପାଇଁ ଆମେ ଅଧିକା ଦାୟିତ୍ୱ ନେଇପାରିବା। ଇଏ ଯୋଜନା କେବଳ ସରକାରମାନେ କରିବେ କି? ଦିଲ୍ଲୀ ହଉ, ଭୁବନେଶ୍ୱର ହଉ, ସରକାରମାନଙ୍କର ଆଶ୍ରୟରେ କେବଳ ରହିବେ କି? ଏ କଥାକୁ କାଲି ମୋ ମନରେ ଆସିଥିଲା, ମୁଁ ଉଠେଇଥିଲି। ମୁଁ ଓଡ଼ିଆ ପିଲାମାନଙ୍କର ଗୁଣ ପାଖରେ ସଦାବେଳେ ମୋତେ ପ୍ରେରଣା ଦିଏ। ଗତକାଲି ମୁଁ କହିଲା ପରେ କିଛି ଯୁବବନ୍ଧୁ, ପାଖାପାଖି 20ରୁ ଅଧିକା ଉଦ୍ୟମୀ, ଯେଉଁମାନେ ଚାକିରି ନ ଖୋଜିକି ଚାକିରି ତିଆରି କରିବା କାମରେ ଲାଗିଲେ, ଜବ୍ ସିକର ନ ହେଇକି ଜବ୍ କ୍ରିଏଟର ହେଲେ। କିଏ ଜଣେ ବନ୍ଧୁ ମୋତେ ପଠେଇଛନ୍ତି, 20 ଜଣ ପିଲା, 20 ଜଣ ପିଲା ସେମାନେ ତାଲିକା ଦେଲେ ଯେ ଆମେ ଚାକିରି ସୃଷ୍ଟି କରିବାର ଗ୍ରୁପର ଲୋକ, ଆମେ ଓଡ଼ିଆ ଲୋକ, ଆମେ ଧର୍ମପଦ, ଆମେ ବାଇମୁଣ୍ଡି, ଆମେ ନୂଆ ଦୁନିଆ ତିଆରି କରିବାର ଲୋକ। ମୁଁ ଏବେ ଆଉ ଗୋଟେ ଖବର ପଢ଼ୁଥିଲି। ଏବେ ଷ୍ଟାର୍ଟଅପ୍ କଥା ଆମର ଆଦରଣୀୟ ଭିସି ଉଲ୍ଲେଖ କଲେ। ଷ୍ଟାର୍ଟଅପ୍ ଯେତେବେଳେ ନରେନ୍ଦ୍ର ମୋଦି ଆସିନଥିଲେ ଦାୟିତ୍ୱରେ, ଭାରତରେ ଷ୍ଟାର୍ଟଅପ୍ କଥା କେବେ କଭାର ଶୁଣାଯାଉଥିଲା, କାଁ ଭାଁ ଶୁଣାଯାଉଥିଲା। ଏବେ ଭାରତରେ ଲକ୍ଷେ ଷ୍ଟାର୍ଟଅପ୍ ହେଲାଣି। ଆମ ଓଡ଼ିଶାରେ ବି ବହୁତ ଭଲ ଭଲ ଷ୍ଟାର୍ଟଅପ୍ ହେଇଛି। ମୁଁ ଅନେକ ବନ୍ଧୁମାନଙ୍କୁ ଏ ଭିତରେ ଦେଖିଛି, ଯେଉଁମାନେ କଳା, ସାହିତ୍ୟ, ସଂସ୍କୃତିରୁ ଆରମ୍ଭ କରିକି, ଆଉ ଓଡ଼ିଆ ପିଲାଟା ଯେତେବେଳେ ପାଠ ଟିକେ ପଢ଼େ, ଓଡ଼ିଆ ପିଲାର ସ୍ୱଭାବରେ ନାହିଁ କେବଳ ନିଜ ବିଷୟରେ ଭାବିବା, ବିଲକୁଲ ସ୍ୱଭାବରେ ନାହିଁ। ଓଡ଼ିଆ ପିଲା ଟିକେ ଭଲ ହେଲେ ଅନ୍ୟ ପାଇଁ ଭାବିବ, ଭାଇ ପାଇଁ ଭାବିବ, ପରିବାର ପାଇଁ ଭାବିବ, ସାଙ୍ଗ ପାଇଁ ଭାବିବ, ଗାଁ ପାଇଁ ଭାବିବ।
ସେଇପାଇଁ ତ ଆପଣମାନେ ଏକାଠି ହେଇଛନ୍ତି। ଯେଉଁ ପିଲାମାନେ ଗଛ ଲଗେଇଲେ, ଯେଉଁ ପିଲାମାନେ ଆଖି ଅପରେସନ କରି ଆଜି ସମ୍ମାନିତ ହେଲେ, ଯେଉଁମାନେ ମେରା ଦେଶ ମେରେ ମାଟି ନାଁରେ ସ୍ୱତନ୍ତ୍ରତା ସଂଗ୍ରାମୀମାନଙ୍କୁ ସମ୍ମାନ କରିବା ପାଇଁ ବାହାରି ପଡ଼ିଲେ, ସେ କେବଳ ନିଜ ପାଇଁ ଭାବୁଥିଲେ? ଖରା ବର୍ଷା ଶୀତକୁ ନ ଭ୍ରୁକ୍ଷେପ କରିକି ଆଗକୁ ବାହାରିଲେ ସମାଜ ପାଇଁ ଭାବୁଥିବା ପିଲା। ମୁଁ କେବେ ଗୋଟିଏ କଥା, ଗୋଟେ ଉଦାହରଣ ମୁଁ ଦେଉଛି। ମୁଁ ଗୋଟେ ଖବର ପାଇଲି, ଦେବବ୍ରତ, ସ୍ମୃତିରଞ୍ଜନ, ରଶ୍ମିରଞ୍ଜନ, ଶୁଭ୍ରକାନ୍ତ, ଜ୍ଞାନରଞ୍ଜନ, କୋରେଇ ଅଞ୍ଚଳର ପିଲା, ଆମ ଯାଜପୁରର 5 ଜଣ ପିଲା ମହାମାରୀ ବେଳେ ଅନୁଭବ କଲେ ଯେ ଆମ ଲୋକମାନେ ଡରୁଛନ୍ତି ମହାମାରୀକୁ ସାମ୍ନା କରିବା ପାଇଁ, ପରୀକ୍ଷା ଦେବା ପାଇଁ, କୋଭିଡ ଟେଷ୍ଟ ଯେଉଁ ହେବ ତାକୁ ସ୍ୱାବ୍ ଦେବା ପାଇଁ ଡରୁଛନ୍ତି। ମନେ ପକାନ୍ତୁ, କରୋନା ବେଳେ କୋଭଳିଆ ଅବସ୍ଥା ଥିଲା। ଏ ପିଲାମାନଙ୍କ ଘରେ ବି ଅକଟ ହେଇଥିବ, ଏ ପିଲାମାନଙ୍କ ମନ ଭିତରେ ବି ଡର ଆସିଥିବ। ପିଲାମାନେ ଭ୍ରୁକ୍ଷେପ କଲେନି, ବାହାରିଲେ, ଗାଁ ଗାଁ ବୁଲିକି ଲୋକମାନଙ୍କୁ ବୁଝେଇଲେ ଯେ ତୁମେ ଆସ, କରୋନାରେ ପରୀକ୍ଷା କରାଅ, ଯଦି ନଥିବ ଆରାମସେ ରହ, ଆରାମସେ ରହ। ଏ ସାହସ ଓଡ଼ିଆ ପିଲାମାନେ ଦେଖେଇଲେ। ଗୋଟେ ପିଲା ଆଉ ଗୋଟେ ପିଲା, ଦୁଇ ଜଣଙ୍କୁ ମୁଁ ଦେଖିଲି। ନୂଆ ନୂଆ କଥା, ଏବେ ଏବେ ଗଗନୟାନ ଆରମ୍ଭ ହୋଇଛି। ଗଗନୟାନରେ ଆମର ନିଖିଲ ରଥ, ପ୍ରତୀକ ପଟ୍ଟନାୟକ, ସଂଗ୍ରାମ ସେନାପତି, ମନୁଶ୍ରୀ ମଧୁସ୍ମିତା, ସୁସ୍ମିତା ମହାନ୍ତି। ବଲାଙ୍ଗୀରର ଆମର ନିଖିଲ ରଥ ୱିଙ୍ଗ କମାଣ୍ଡର, ସେ ଆଜି ଗଗନୟାନର ଅଂଶ ବିଶେଷ ହେଇଛନ୍ତି। ଓଡ଼ିଆ ବୈଜ୍ଞାନିକ ସୁସ୍ମିତା ମହାନ୍ତିଙ୍କ ନାଁ ଫୋର୍ବସ ପତ୍ରିକାରେ ସ୍ଥାନ ପାଇଛି। ଓଡ଼ିଆ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ଗବେଷଣା କରୁଥିବା ପ୍ରତୀକ ପଟ୍ଟନାୟକ ଆଜି ଆମ ସମସ୍ତଙ୍କ ପାଇଁ ଗୌରବ ଆଣିଛନ୍ତି। ସାଇନ୍ସ ପଢ଼ିଲେ, କିନ୍ତୁ ଗବେଷଣା କଲେ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସାହିତ୍ୟ ଉପରେ। ଉଦ୍ୟୋଗୀ ମନୁଶ୍ରୀ ମଧୁସ୍ମିତା ୱିକିପିଡ଼ିଆରେ ଏଡିଟର ଭାବେ କାମ କରୁଛନ୍ତି। ସଂଗ୍ରାମ ସେନାପତି। ଏମାନେ ସମସ୍ତେ ସାମାନ୍ୟ ପୃଷ୍ଠଭୂମିର ପିଲାମାନେ, କିନ୍ତୁ ସୃଜନଶୀଳତାର ହିମାଳୟ ଉପରେ ଏମାନେ ବସିଛନ୍ତି। ଅପାର ସମ୍ଭାବନାର ରାଜ୍ୟ ଆମର ଓଡ଼ିଶା। ଓଡ଼ିଶାର ସମ୍ବଳ ଓଡ଼ିଶାର ବୁଦ୍ଧିଆ ପିଲାମାନେ। ଥରେ ଏଇ ଯେଉଁ ଡାଇକୋଟୋମି ଅଛି, ଏ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ଓଡ଼ିଶା ଧନୀ, ଓଡ଼ିଶା ସମ୍ପନ୍ନ, ଓଡ଼ିଆ ଲୋକଟି କିନ୍ତୁ ସମ୍ମାନଜନକ ଜୀବନ ଯାପନ କରିବାରୁ ବଞ୍ଚିତ ହେଉଛି। ଇଏ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱାତ୍ମକ କଥାର ଉତ୍ତର କେବଳ ଓଡ଼ିଆ ଯୁବକ ଯୁବତୀମାନେ ହିଁ ବାହାର କରିପାରିବେ, ଏଇଟା ମୋର ପୁରା ବିଶ୍ୱାସ। ଯେଉଁ ବନ୍ଧୁମାନେ ଏଠି ଆସିଛନ୍ତି, ଯିଏ ଯେଉଁ କ୍ଷେତ୍ରରେ ଦକ୍ଷତା ଦେଖେଇଥାଉ, ଦକ୍ଷ ସେ ପିଲା। ଯିଏ ଭଲ ପାନ ଦୋକାନୀ ହେଇପାରିବ, ଚାହା ବିକାଳି ହେଇପାରିବ, ସିଏ ଦେଶରେ ଭଲ ପ୍ରଧାନମନ୍ତ୍ରୀ ହେଇପାରିବ। ନରେନ୍ଦ୍ର ମୋଦି ସେଟାକୁ ପ୍ରମାଣ କରିଛନ୍ତି। ଭଲ ଚା ବିକ୍ରି କଲେ ଦେଶର ପ୍ରଧାନମନ୍ତ୍ରୀ ବି ଭଲ କି ହେଇପାରିବ। ମାଛ ବିକାଳିର ପୁଅ, ମାଛ ଧରାଳିର ପୁଅ APJ Abdul Kalam ଥିଲେ। ଇଏ ସମ୍ଭବ, ଏଇଟା ଭାରତରେ ହିଁ ସମ୍ଭବ। ତେଣୁ ମୁଁ ଓଡ଼ିଆ ଯୁବକମାନଙ୍କୁ ଦୁଇଟି କଥା କେବଳ ମନେ ପକାଉଛି। 2036ରେ ଆମ ରାଜ୍ୟ ଓଡ଼ିଶାର ଗଠନର 100 ବର୍ଷ ପୁରା ହେବ। ଆମ ସମସ୍ତଙ୍କ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ସମୟ ଆମର ଆଗାମୀ 12-13 ବର୍ଷ। ଯେଉଁ ଭଳିଆ ଭାବେ ଆଗାମୀ 24 ବର୍ଷ ସ୍ୱତନ୍ତ୍ରତାକୁ 100 ବର୍ଷ ହେବ, ଓଡ଼ିଆ ରାଜ୍ୟକୁ ଗଠନ ହେବାରେ ବି 100 ବର୍ଷ ପାଇଁ 12 ବର୍ଷ ବାକି ଅଛି। ଇଏ 12ରୁ 24 ବର୍ଷ ଆମ ସମସ୍ତଙ୍କ ଜୀବନରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସମୟ। ଆମେ ସ୍ୱପ୍ନ ଦେଖୁ, ବଡ଼ ଭାବୁ। ବଡ଼ ଭାବିଲେ ହିଁ ବଡ଼ ସ୍ୱପ୍ନ ଦରକାର, ବଡ଼ ସ୍ୱପ୍ନ ଦେଖିଲେ ହିଁ ବଡ଼ ଭାବିପାରିବେ। ଏଇଟା ପରସ୍ପର ପରିପୂରକ। ଓଡ଼ିଆ କେବେ ଛୋଟ ଭାବିପାରିବନି, ଯୁବକ କେବେ କମ୍ ଭାବିପାରିବନି। ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବଡ଼ ଭାବନ୍ତୁ, ବଡ଼ ସ୍ୱପ୍ନ ଦେଖନ୍ତୁ। ଆଗାମୀ 36 ଆଉ 47ର ଯୋଜନା ପାଇଁ ଏବେଠୁ ସମୟ ବାହାର କରିକି ଯୋଜନାକୁ ଖାତାକୁ ଆଣନ୍ତୁ। ନିଜେ ମୁଁ କ'ଣ କରିବି, ମୁଁ କ'ଣ ହେବି, ମୋର ଭାଇ କ'ଣ ହେବ, ମୋ ଗାଁ କ'ଣ ହେବ, ମୋର ଜିଲ୍ଲା କ'ଣ ହେବ, ମୋ ରାଜ୍ୟ କ'ଣ ହେବ। ମୋ ରାଜ୍ୟ ଆଗକୁ ବଢ଼ିଲେ ମୋ ଦେଶ ଆଗକୁ ବଢ଼ିବ। ଇଏ କଳ୍ପନା, ଇଏ ସଂକଳ୍ପନାରେ ଆମେ ସମସ୍ତେ ଯୋଡ଼ି ହେବା। ଆଜିର ଇଏ ରାଜ୍ୟସ୍ତରୀୟ ଯୁବ ଉତ୍ସବକୁ ଅନେକ ଅନେକ ଶୁଭେଚ୍ଛା ଦେଇକି ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ। ଆମ ଭିତରର ସେଇ ଶକ୍ତିକୁ, ସାମର୍ଥ୍ୟକୁ ଆହୁରି ଜାଗ୍ରତ କରିଛନ୍ତି ଏବଂ ଯେଉଁ ସମ୍ଭାବନା ବିଷୟରେ କହିଛନ୍ତି, ଆପଣମାନେ ସେଇ ସମ୍ଭାବନାର ଜଣେ ଜଣେ ପ୍ରତିନିଧି ଯେଉଁ।